ଦି ଓଳି ଗଲେ।
ମୋ ବୋପର ମତେ ଶିଖେଇନି।
କାଇଁ ବୋପା ବଚ୍ଚନକୁ ଶିଖେଇଥାନ୍ତା?
ବାବା ହେଲା ଟିପ ବସା ଶିଖେଇବେ କେମିତି?
ବଚନ ଟିପ ବାଲା, ତମ ଖାନଦାନ ଟିପ ବାଲା।
ନାଇଁ ସାଆନ୍ତେ, ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ଆଉ ତୁ କିଏ କହିବୁ?
ଦେଖ ମୋ ଭାଇମାନେ ସାଆନ୍ତକୁ ଆସି ଦଣ୍ଡବତ କଲେଣି, ସାଆନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଲାଭ କଣ? ଚିନି ହଉନି। ଚକଚକା ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ନାନୀ ତ ରଙ୍ଗ ରଙ୍ଗ ଚେଞ୍ଜ, ଆଉ ଚିନି ହଉନି।
ନାଇଁ, ତୋ ଘରକୁ।
ଆସି ଘର ପାଖ ଅଛି, ଆସୁନୁ।
ସାଆନ୍ତେ, କଣ ମତେ ଚିହ୍ନି ପାରୁନାହାନ୍ତି?
ହଁ, ନାଇଁ।
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ମାନେ କିଏ?
ସେ ମୋ ବର।
ଏ ଯୋଉ ଖାଲ ପଡି ପୋଖରୀ ହୁଡ଼ାରେ ଘର ଦେଖିନୁ?
ଦେଖିକି ଆସିଛି।
ଆଉ କଣ କହୁଛୁ?
କଣ ଚିହ୍ନି ପାରୁନାହାନ୍ତି?
କହୁନୁ।
ସେ ମୋ ସ୍ୱାମୀ।
ସ୍ୱାମୀ? ଏ ବଚନ ନେଇକିରି ଯୋଡ଼େ ଯୋଡ଼େ ସ୍ୱାମୀ।
ହଁ ସାଆନ୍ତେ। ଆପଣ ଯାଇଥିଲେ?
ହଁ, ଦେଖିଛି।
ଯାଇଥିବେ। କଣ ବୁଝି ପାରୁନାହାନ୍ତି ସାଆନ୍ତେ?
ଖାଣ୍ଟି ଓଡ଼ିଆରେ କହ।
ଖାଣ୍ଟି ଓଡ଼ିଆରେ କହିଛି ତ।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ, ଏ ଦେଖେ ମଣିପୁର କେତେ ସାହି କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ, ସେ 3 ନମ୍ବର ଗଳି ଗୋଟେ ଫଟି ଫଟି ପିଇ ପଡ଼ିଥିବ, ଦେଖ ଦେଖ।
ହଁ ସାଆନ୍ତେ। ଆଜ୍ଞା ସାଆନ୍ତେ। ସାଆନ୍ତେ, ଆଉ ଦେଖୁଛି। ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆପଣଙ୍କୁ ତ ପାଇଲିନି।
ଘର ଭିତରେ ଦେଖିଛୁ?
ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି, କୋଉ ବାଡ଼ି ଖିଆ ଯୋଗଡ଼ିଆ ଭିତରେ ପଟେ ଦେଇଦେଇଛି।
ଡାକେ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ସାଆନ୍ତେ, କେହି ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା ତ ସର ସର ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହି କବାଟ। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ସାଆନ୍ତେ, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ, ମାନେ?
ଆପଣ କହିଲା ଡାକିବାକୁ ଡାକିଲି, ଏତେ ହାଲି ହାଗି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ, ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ,
ମୁଁ ଯଦି ଭାଙ୍ଗିବି ମୁଁ ରହିବି କେମିତି?
ଦେଖେ ସହଜ କବାଟ କତରା ହେଇକି ଲୁଣି ଖାଇଗଲାଣି, ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆଜ୍ଞା ସାଆନ୍ତେ, ଭାଙ୍ଗୁଛି।
ଭାଙ୍ଗ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ।
ସାନ୍ତେ, ସାନ୍ତେ, ସାନ୍ତେ ମ, କିଏ ମତେ ଗୋଟେ ପଛପଟୁ ସାଉଣ୍ଡ ଦେଇକି କୁଆଡ଼େ ପଳେଇଲା ଭଳିଆ ଲାଗିଲା।
ହଁ ହଁ, ସାଉଣ୍ଡ ପଳେଇଲା ଶଳା, କଷ ଗୋଇଠା ମାରିଗଲାଣି, ଗଲା ସାଉଣ୍ଡ ଜଣା ପଡ଼ିଲାନି।
କା ମତେ ସେମିତି ଜଣା ପଡ଼ିଲାନି ତ। ନା।
ତାହେଲେ ଦେଖ
ଆଜ୍ଞା, ଆଉ ଦେଖୁଛି ଦେଖୁଛି, କିଏ ସେ?
ଦେଖ।
ସାନ୍ତେ, ବୁଝିଲ, ଇଏ କୋଉ ଗାଈ ନୁହଁ, ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
ହଁ, ଆରେ ତୁ ତ ବାଞ୍ଝ ଶୁଖ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିଲେ?
ଆଜ୍ଞା, ଆପଣ ଟିକିଏ ପୂର୍ବରୁ କହିଥିଲେ ମୁଁ ସିନା ବାଞ୍ଝ, ଆଉ ସିଏ ଏକ ବାଞ୍ଝ, ଯୋଉ ଭାଇମାନେ, ଯୋଉ ଧରମ ଭାଇ ଆଉ
ଆଉ ଆରେ ତୁ ବାଞ୍ଝ ହେଲେ ତୋ ମାଇପ ବାଞ୍ଝ, ଆଗ ତୁ ବାଞ୍ଝ ହେଲେ ତୋ ମାଇପ ପିଲା ଜନ୍ମ କରିବ।
କରୁଛି ନା କରିବ।
କଣ କହୁଛୁ କହିଲୁ?
ଆଉ ଦେଖିବ, ଚାରିଟା ଶୋଇଛନ୍ତି ଘରେ, ଆଉ ଟିକେ ପରେ ବାହାରିବେ। ହଁ, ଦେଖିବ ଦେଖିବ।
ହଉ।
ହଉ ଆଜ୍ଞା, ମୁଁ ଟିକେ ଦିଦିକି ପଚାରୁଛି।
ହଁ। ପଚାର।
କୋଉ ଗାଁ ତାଙ୍କର?
ହଁ, ପଚାର ଦିଦି।
ଆଚ୍ଛା ଦିଦି, ତମର କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲେଣି।
ଇଏ ସାତେ ବାଡ଼ିକିଆ ଶୋଧିଲାଣି, ଘରେ ନା ପଶୁଣୁ ଚାଳ ବାଜିଲାଣି।
ବାଡ଼ିଖିଆ ଶୋଧିଲେ। ହଁ।
ଏଇଠି ତମର କୋଉ ଗାଁ କହିଲ?
ଏ ବୋପା ସାତେ, ସିଏ ପଚାରିଲାଣି ମୋର କୋଉ ଗାଁ।
ତୁ କହିଦଉନୁ ଜ୍ୟୋତିହର ଗାଁ ଏଲପଡ଼ା ବୋଲି।
ମୋ ଗାଁ ହଉଛି ମଣିପୁର।
ଏଇଠି କି ମୋ ଶ୍ୱଶୁର ଘର ଗାଁ ତ। ଏଇଠି ତମ ନାଁ କଣ କହିଲ?
ଏ ମା, ନା ପୁଣି ପଚାରିଲାଣି ସାତେ।
ହଁ, ନାଁଟା କହିଦଉନୁ, ଡରୁଛୁ କାହିଁକି?
ହଁ ହଁ, କହିଦଉଛି।
କହିଦେ।
ମୋ ନାଁ ହଉଛି
ରବି।
ସାତେ କହିସାରିଲି। ଠିକ ଅଛି, ମୋ ନାଁ ରବି।
ଏଇଠି ତମେ, ମୁଁ ଯାଇ ଟିକେ ଦେଖେଇଲ ମା। ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ। ଏଇଠି ତମେ, ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଲ ହଲି, ତୁ ଏଡ଼େ ଜୋରେ ହଲୁଚୁ
ଆଉ ହଲିବିନି କେମିତି?
ନା ପାଇଛୁ ଆଉ। ହଁ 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 ହଁ, କଣ ହଉଥିଲୁ?
ଏଇଠି ତମକୁ ଏଠି ବି ସୁଟ୍ ହେଲେ ନା?
ହଁ, ବିସୁକୁଟୁ ବିସୁକୁଟୁ ଦେଖି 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 ଶାଳୀ ମାଇକିନା ଏଟା ବିସୁକୁଟୁ ଗୋଇଠା ମାରିକି ବିସୁକୁଟୁ ହଉଛି।
ନାଇଁ ମ।
ନାଇଁ, ହେଇଛି।
ତୋ ବିସୁକୁଟୁ ଛଡେଇ ଦେବି।
ହେଇଛି, ହେଇଛି,
ସାତେ ବୋହତରେ ଏଣୁ କଣ କହିଥିଲେ କଣ ଜାଣିକି
ହେଇଛି, ହେଇଛି।
ସରି ଟୁ ସେ ବେବି, କଣ ସୁନା?
ମତେ ବାଡଉଛ?
ନାଇଁ, କାଚ ଆଇନା।
କଣ କହିଲୁ?
ମତେ କଣ ବାଡଉଛ?
କାଇଁ ତୋତେ ବାଡେଇଲି ମ? ଏ ଟିକେ ହଲ ହଲ କରିଦେଲି, ଏଇଟା ତୋ ନାଁ ହଲ ହଲ।
ବାଳ ନା।
ବାଳ ଏ ଓ ରଖିଛି ରଖିଛି ଖୁର।
ଖୁରା ଲଗେଇଦେବି।
ହଁ ହଁ, ସତ କହୁଛୁ?
ରଖିଛି। ସତ କହୁଛି।
ସତ କହିଲୁ, ତୁ କୁଆ ଯାଇଥିଲୁ?
କୁଆ ଯାଇଥିଲି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ରଙ୍ଗ ରହିଲେ ହେଲା।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ, ହଉ ହଉ।
ଡାକିଲ କି
ଆଉ
ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ସେ ନିଶୁଆ କଥା।
ହଁ ହଁ
ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ସେ ନିଶୁଆ କଥା।
ହଁ ହଁ
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି।
ଯାଇଥିଲି।
ହେଁ ସାନ୍ତେ ସାନ୍ତେ, ସେ କଣ କହୁଛି?
ହଁ,
କାଣ୍ଡସର ବେମାର କହିଲ।
ନାରେ ତୋ ବୋଉକୁ, ତା ବୋଉକୁ ଧଣ୍ଡ କାମୁଡ଼ି ଦବ ତ।
ଏଡି କି ଧଣ୍ଡ, ଛୋଟ କାଟିଆ ନୁହଁ।
ହଁ,
ସତ କହ।
ତମର ବିଶ୍ୱାସ ହଉନି ତ?
ନା।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ।
ଆରେ ମରିଗଲି କିରେ? ମରିଗଲା ଏଇଟା। ଏଇଟା ବଞ୍ଚିଛି ରେ, କଣ ଧରିକି ଯାଇଛି।
ସୁକୁ ଅଛି, ସୁକୁ ସୁକୁ ଅଛି,
ସୁକୁ ସୁକୁ ଅଛି।
ସାତେ, ଇଏ ଶାଳୀ ମାଇକିନା ଜାଗା ଜାଗା ମାନୁନି।
ହଁ, ଆଉ
ଏହିନି ମୋର ଫଟେଇ ଦେଇଥାନ୍ତା, ଅଳ୍ପକେ ବଞ୍ଚିଛି।
ଆରେ ଦିନୁସଟା କଣ କହୁନା?
କହୁଛି କହୁଛି, କୋଉଟା କହିଲ? ଜଳଭଣ୍ଡାରଟା ହେନୁ ଫାଟି ଯାଇଥାନ୍ତା, ଅଳପକେ ରହିଗଲା। ଜାଣିଲ ସାନ୍ତେ, ଇଏ ଶାଲି ମାଇକିନା ଭାରି ବଚତ ମାଇକିନା। ହଁ ହଁ, ତୁ ଭଲ ଫଟଉଛୁ। ହେଁ ହେଁ, ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର।
ଆଗକୁ ଅଛି।
ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ କିଲୋ।
ଶୁଣେ ଛତରା ପିଲା ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର।
ହଁ
ରାଜା କରେ, ଆରେ ରାଜା କରେ, ରୁହ ଚୁପ, ପାଟି ବନ୍ଦ କର ବାଡ଼ି।
ହଲ ହଲ ଗୋଡ଼କୁ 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 ହଲ ଗୋଡ଼କୁ ମାଡ଼।
ହଁ, ହଉ, ବଢିଗଲୁ ତ, ହାଲିଆ ହେଇଗଲୁ। ହେଁ, ହଉ ହଉ ହଉ। ସାନ୍ତେ ସାନ୍ତେ, ମ ଟିକେ ଗରମ ହଉଥିଲା, ଟିକେ ଥଣ୍ଡା ଲାଗିଲା ଭଲ।
ହଁ
ଏ ଗାଈ କାର?
ମୋର ଆ ଗାଈ କାର? ମୋର ତ କାର?
ବାଳ ନା।
ହଁ, ବାଳ ଖାଲି ନା ଆଉ। ହେଇଟି ଜାଣିଲୁ ଆଜ୍ଞା।
ହଁ,
ଆଜ୍ଞା ସାନ୍ତେ, ମୁଁ କହିଲି କଣ କହିଲ, ଟିକେ ଥଣ୍ଡା ପବନ ହେଲା, ମତେ ଆରାମ ଲାଗିଲା ପୁରା।
କହୁନୁ। ମାନେ ସେ ତ ଫ୍ୟାନ୍ ପବନ ଦଉଥିଲା।
ଫ୍ୟାନ୍, ହଁ ହଁ,
ହଲ ହଲ ଫ୍ୟାନ୍ ପବନ ଦଉଥିଲୁ, ବୁଲେଇକି ଗୋଡ଼କୁ ଗୋଡ଼କୁ ଏସି ପବନ ଦେଲି।
ହଁ,
ଗୋଡ଼କୁ ନୁହଁ, ଫଟେଇ ଦେବି ଜାଣି ଶୁଣିକି।
ଗୋଡ଼କୁ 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 ବାଡ଼ି ବୁଲେଇ ଦଉଛି ଆଉ।
ହଉ,
ଏ ତୁ କଣ ସାନ୍ତଙ୍କ କଥାରେ ଗୋଡ଼କୁ ବାଡ଼େଇବାକୁ ଧାଇଁଛୁ?
ଆଉ
ହେଁ
ବାଡ଼େଇବିନି।
ବାଡ଼େଇବୁ, ସମ୍ଭାଳିବୁ ସମ୍ଭାଳିବୁ ର। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ ସାନ୍ତେ, ଏ ଗାଈ କାର? ଯାହାରି ଯାହାରି ଏଇଠି ଗୋଟେ ଧରିକି ବସି ନେଇକି ଯାହାରି।
ଏ ଗାଈ କାର?
ମୋର।
ବାଳ ନା।
ଏଇ ଚାଞ୍ଚି ଦେ ମ।
ଶୁଣିବ? ବାପ ଘର ଗଲି ଝିଅ ଦୁ ଚାରି କେ ମନ୍ତେ ହୋଇଲାକୁ, ରାଜା କରେ, ଆରେ ରାଜା କରେ, ପୋଡୁଥର ପୋଡ଼ା ମୁଁ ବାଡ଼ି।
ହଲ ହଲି, ତୁ କଣ ଭାରି ଚିକଣିଆ ଗୋଟେ ଫିନଫିନିଆ ଶାଢ଼ୀଟେ ପିନ୍ଧୁଛୁ?
ହଁ। ଏ ବାଡ଼ିଖିଆ, ହରି ବାଡ଼ିଖିଆ, ମଦ ବାଡ଼ିଖିଆ।
ଆଲୋ ହରି କଣ କହୁଛୁ ରେ? ହରି ସାନ୍ତେ।
ମନୁଆ ବାଡ଼ିଖିଆ ନାଟା ମନେ ପଇଲା।
ସାନ୍ତେ, ଇଏ ହଉଛି କଣ କହିଲ, ଝାଡ଼ା ଝୁଡ଼ି ହେଇ ପଇଲା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ତ। ସାନ୍ତେ, ଏଟା ଛେଳିଆଣି ଭଳିଆ ଦେଖାଯାଉଛି, ଗନ୍ଧଉଛି ଖାଲି ଭଣ ଭଣ, ଖାଲି ଗନ୍ଧ ହଉଛି।
ହଁ। ଛେଳିଆଣି ଛେଳି ଗଲେ ବଚନ ଦେଖିକି କହିଛି ବଚନ।
କହୁନାହାନ୍ତି, ମୁଁ ଛେଳିଆଣି ଭଳିଆ ଖାଉଛି
ଛେଳି ଗଲେ
ଦେଖାଉଛି?
ବଚନ ଦେଖିକି କହିଛି।
ତମେ ଗୋଟେ ଆଗ ଦେଖାଉଥିବ, ମୁଁ ଜାଣିଛି
ପଳେଇଲେ ପଳେଇଲେ, ଛେଳି ପଳେଇଲେ।
ତମେ ଗୋଟେ ଆଗ ଦେଖାଉଥିବ। କହୁନାହାନ୍ତି, ମୁଁ ଛେଳିଆଣି ଭଳିଆ ଖାଉଛି ଦେଖାଉଛି, ତାଙ୍କ ସ୍ତ୍ରୀ ମାନେ ଦେଖାଉଥିବେ। ହଁ,
ଠିକ ଅଛି, କଣ କହିଲେ?
ତାଙ୍କ ସ୍ତ୍ରୀ ମାନେ ବି ସେଇଭଳିଆ, ସେଇଟା ମୁଁ କହିଲି।
ହଁ ହଉ।
ହଁ,
ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାଇଁ ପାଇଁ? ମହାଲ ପୁରା ମାଣ୍ଡା। ସାନ୍ତେ, ସେ ମୋ ବୋଉ ମରିବ, ମୁଁ ମରିବି, ମୋ ସବୁ ମରିବାକୁ କହୁଛି। ଏଇନୁ ଆଇଲେ ତୋ ଚୋପାଟା ଖଣ୍ଡିକା ଛଡେଇ ଦେବି, ହେଲା? ଆଉ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତେ ରହିଥିଲୁ କାହିଁ ପାଇଁ? ରଜ କିଲୋ। ସାନ୍ତେ ସାନ୍ତେ ମ, ଇଏ ତ ଷ୍ଟେଜ ଛାଡ଼ିକି ପଳଉଛି, ମୁଁ କେତେ ଗୋଡେଇବି ତାକୁ?
ତୁ ତ କରମ କୋଳିଆଟା ଧାଇଁବୁ କୁଆଡ଼େ?
ହଁ ନାଇଁ ପୁରା ମୁଁ ଆଉ ଯାଇପାରୁନି। ହଁ, ମୋ ପଛପଟେ ପାଇଲୁ କିଲୋ। ହଉ ହଉ ହଉ,
ଶୁଣିବ, ଏ ଶାଢ଼ୀଟା ମୁଁ କୋଉଠୁ ଆଣିଛି?
ହଁ ହଁ, କହିଲୁ କହିଲୁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରି, ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ। ରାଜା
ଆଉ କୁଆଡ଼େ ଅତାଳିଆରେ ବାଜିଗଲା କିଲୋ?
ଦେଖାଯାଉନି ଆଖିକି
ହେଁ, ବାଜିଗଲା ବୋଧେ ହାତରେ। ଆଉ ହେଁ, ସତ କହ, ସତ କହ।
ହାତରେ ଆଣିଥିଲି ବା ମୁଁ ଆଙ୍କଠୁ। ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରି, ଆରେ ରାଜା କରି 10 ମାସ ବନ୍ଦୀ କରିଥିଲା ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲାକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କରି, ଆରେ ରାଜା କରି ସୋନା ଛାଡ଼ି ରାଣୀ କରିଲେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ଭୁଲି ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏ ହଲ ହଲି, ଆଉ ଯାହା ତ ହେବାର ହେଲାଣି। ଜାଣିଲୁ, ତୁ ଯୋଉ ରାମଚନ୍ଦ୍ର କଥା ମୋ ଆଗରେ କହୁଛୁ ହେରା ହବନି। ଆଲୋ, ରାମଚନ୍ଦ୍ର ହୁଅନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ତୁ ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ ସମାନ କାହିଁ କରୁଛୁ? ହେଁ, କାହିଁ ସମାନ କରୁଛୁ? ହଁ, ଆଉ ପଚାରୁଛୁ। ଆଉ ଯୋଉ ଲୁଗାପଟା ସବୁ ଦେଇ ଦେଇଥିଲେ, ଦେଇ ଦେଇଛନ୍ତି, ଦକ୍ଷିଣା ଘରୁ ଆଣିବା। ଆଉ ଚା ଚା ଯିବା ଚା।
ଆସୁନା ଆସ, ଏଇଠି ଆସୁନା ଆସ।
ଚାଲୁନା ଚାଲ, ଚାଲୁନା ଚାଲ।
ଭାଇନା ନମସ୍କାର, ସାନ୍ତ ନମସ୍କାର ଆଜ୍ଞା, ନମସ୍କାର ମଉସା, ନମସ୍କାର ଭାଇନା, ନମସ୍କାର।
କିଏ ରେ?
ଆଜ୍ଞା ନମସ୍କାର ଆଜ୍ଞା।
କଣ ଖାଲି ନମସ୍କାର ଫୋପାଡୁଛ?
ଆଜ୍ଞା।
କିଏ ତମେ?
ଆଜ୍ଞା, ମୁଁ ସନା ଆଜ୍ଞା।
ସନା? କୋଉ ଆରେ ସନା ସେଠିକି ରେ?
ଆପଣ ତ ଠିକ ଧରିଲେ।
ଆରେ ସନା।
ଆଉ ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ କିରେ?
ନାଇଁ ଆଜ୍ଞା, ମୁଁ ଆପଣ ଗାଁରେ ରହୁଛି, ମତେ ଦେଖିବେ କି?
ଗାଁରେ ରହୁନୁ?
ମୁଁ ଗାଁରେ ରହୁଛି।
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା କୁଲିକୁତାରେ ରହୁଛି।
କୋଉଠି?
କୁଲିକୁତା ଆଜ୍ଞା।
କୁଲକୁତା?
ଆଜ୍ଞା।
କୁତା ନା କୁକୁର?
କୁଲିକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଏକା କଥା ଆଜ୍ଞା।
ଆଚ୍ଛା, କୋଲକାତାରେ କଣ କରୁଛୁ?
ଆଜ୍ଞା।
ହଁ।
ଦୋକାନ ବାଡ଼ି ଖଣ୍ଡେ କରିକି ଚଳୁଛି, ଆଉ କଣ।
ଦୋକାନ ଦେଇଛୁ?
ହଁ।
କି ଦୋକାନ ଦେଇଛୁ ଟିକେ କହିଲୁ?
ଆଜ୍ଞା।
ହୁଁ।
ଗଙ୍ଗା ନଦୀ କୂଳେ ଗୋଟେ ଦୋକାନଟେ ଦେଇଛି।
ଗଙ୍ଗା ନଦୀ କୂଳ?
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଁ।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବୀ ଗୋଟେ ଜାବଡ଼ା ରଙ୍ଗ ଛଡ଼େଇ ଦେବି ଜାଣିଛୁ? କଂଗ୍ରେସ ସ୍ତ୍ରୀ ଦୋକାନ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା।
ଆଉ?
ସେ କଥା ନୁହେଁ ଆଜ୍ଞା।
ଆଉ ସ୍ତ୍ରୀ ଦୋକାନ କଣ?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି।
ହଁ। ହଁ।
ଆଜ୍ଞା।
ହଁ।
ସଫାସଫି କରିକି ଗୋଟେ ଏତେ ବଡ଼ ବେଞ୍ଚ ପକେଇଛି।
କେତେ ବଡ?
ଏତେ ବଡ଼ ଆଜ୍ଞା।
ଛାତି ଉଚାରେ?
ଆଜ୍ଞା।
ହଁ।
ଆଜ୍ଞା, ତାପରେ ଗୋଟେ କୋଇଲାରେ ଆଞ୍ଚ, ଗୋଟେ କୋଇଲା ଭିତରେ ରହିବ କୋଇଲା, ଲୁହାରେ ସେଟା ଗରମ କରାଯିବ ଆଜ୍ଞା।
ହଁ। ଆଚ୍ଛା, କୋଇଲାକୁ ଗରମ କରାହବ।
ଆଜ୍ଞା, କୋଇଲା ଗରମ ହେଲେ ଲୁହା ଗରମ ହବ।
ହଁ। ହଁ।
ଆଜ୍ଞା, ତାପରେ ପ୍ୟାଣ୍ଟ ସାର୍ଟ ଆପଣଙ୍କର ପାରିଦେବି।
ହଁ।
ତାପରେ ତ ଖାଲି ଚଲେଇବି ଆଉ।
କଣ ଚଲେଇବୁ?
ତାପରେ ଚାଲିବ ପ୍ୟାଣ୍ଟ ସାର୍ଟ ଉପରେ ଖାଲି ଚାଲିବ।
କଣ ଚାଲିବ? ଓହୋ, ଇସ୍ତ୍ରୀ କରୁ। ଆରେ ସନା, ସନା, ଇଆଡ଼େ ଇଆଡ଼େ। ଆରେ ତୁ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ଭାବିଲି କଣ।
ଆଜ୍ଞା।
ଆଁ?
ପଢା ଜୋର ତ ଆଜ୍ଞା।
ଆଉ କହୁନୁ, ଜାତିରେ ଧୋବା ପିଲା ସବୁ ଲୁଗାପଟା ସବୁ ସଫା କରିକି ତାକୁ ଇସ୍ତ୍ରୀ କରୁଛୁ ଆଁ?
ହଁ ଆଜ୍ଞା, ସେଇଟା ଆଜ୍ଞା, ସେଇଟା ଆଜ୍ଞା।
ଆଚ୍ଛା। ଆରେ ସନା।
ସେଇ କଥା। ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ଗୋଟେ ଇସ୍ତ୍ରୀ ଦୋକାନ କରିକି ଚଳିଲୁ।
ଆଜ୍ଞା।
ଆଉ ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା
କିଏ କହିଲା ଆଜ୍ଞା? ଗାଁ ସେବା ମୋର ରୀତି ମୁତାବକ ଚାଲିଛି ନା ଆଉ।
ଚାଲିଛି?
ଆଜ୍ଞା।
ଆମ ବାହାଡାର ସେବା ହଉଛି?
ଆଜ୍ଞା, ବାହାଡ ମୋର ପୁରା ସେବେଇ ତ ଗାଁ।
ଆରେ ତୋର ସେବେ ତ ଗାଁ ଆମେ ଜାଣିଛୁ ଯେ।
ହଁ।
ଆରେ ବା 3 ମାସ ହେଲା ଆମ ଗାଁ ସେବା ହଉନି।
କାହିଁକି?
କଣ କାହିଁକି ବା?
ମୋ ଘରେ କଣ ମୋ ଲୋକ ମୋର ଅଭାବ ଅଛନ୍ତି?
ତୋ ଘରେ?
ହଁ।
ତୋ ଘରେ ତ ତୋ ବୁଢୀ ମା ଗୋଟାକ ଥିଲା, ସେ 2 ବର୍ଷ ହେଲା ମଲାଣି, ଆଉ କିଏ କରୁଛି ସେବା କଲୁ, କିଏ କରୁଛି?
ଆଜ୍ଞା।
ହଁ।
ଆପଣ ଜାଣିନାହାନ୍ତି?
କଣଟେ?
ମୁଁ ଗୋଟେ ଦ୍ୱିତୀୟ ଆଉ ଗୋଟେ ଆଣିଛି।
ମାନେ?
ମୁଁ ଆଉ ଗୋଟେ ବାହା ହେଇଛି, ଆପଣ ଜାଣିନାହାନ୍ତି?
ଏଇ ଯୋଉ ଦ୍ୱିତୀୟରେ ଯୋଉଟା ଆଣିଛୁ?
ଆଜ୍ଞା।
ତୋ ସ୍ତ୍ରୀ?
ମୋ ଆଜ୍ଞା।
ଛି, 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 ଛି।
ଆଜ୍ଞା।
ଛି।
ପିଲା ଦେଖ, ପଇସା କଣ?
ଛି। ଛି, ଗଲା ଦିନଟା ଆଜି ବିଗିଡ଼ି ଗଲା ଆଉ।
ଆଜ୍ଞା।
ଆଁ?
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନା, ଭାରି ସୁନ୍ଦରୀ ନା, ସୁନ୍ଦରୀ ବୋଲି ତ ସେ ଆମ ଗାଁର ନାଁ ପକଉଛି।
କିଏ, ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ଗୋଟେ ସିଆଡୁ କୁଆଡେ ଚମକିକି ଯାଉଛି, କାଟୁଛି କିରେ, କାନକୁ କାଟୁଛି।
ଆଜ୍ଞା, ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ ନାଁରେ?
ଆଉ ମୁଁ କଣ ମିଛ କହୁଛି? ଗାଁ ଯାକ ଯାହାକୁ ପଚାରିବୁ ସିଏ ମନା କରିବ ଆମ ଗାଁ ସେବା ହଉନି। ଦିନକ ପାଇଁ ତ ସିଏ ଗାଁ ଭିତରକୁ ବସିବାର ନାହିଁ, କାହା ସେବା କରିବାର ନାହିଁ। ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି।
ହଁ।
ରାତିରେ ରହି ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି ତା ଠିକ।
ଆଜି କୁଆଡେ ଯାଇଛି?
ଆଜି?
ହଁ।
ଆଜି ନୁହଁ, 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖା ହେଇଥିଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ ସିଏ ତ ଯାଇଛି ଯାଇଛି ଯାଇଛି। ଆଜି ସନ୍ଧ୍ୟା ବେଳେ ମୁଁ ଯେତେବେଳେ ଆସିଲି, ମୁଁ କହିଲି ଟିକେ ଗୋପାଳ ପ୍ରସାଦ ମନ୍ଦିର ଆଡେ ଟିକେ ରାଧାକୃଷ୍ଣ ମନ୍ଦିର ବୁଲି ଦେଇକି ପଳେଇ ଆସିବି। ମୁଁ ଗଲାବେଳକୁ ସେ କଣ କରିଛି ଜାଣିଛୁ? ପାହାଚ ଯୋଉଠୁ ଆରମ୍ଭ ହେଇନି?
ଆଜ୍ଞା।
ହଁ, ଏଇଠି 11ଟା ଟୋକା ଚାରିପଟେ ବହି, ଇଏ ମଝିରେ ବସିଛି, ବସିକି ଆଇସ୍କ୍ରିମ ଖାଉଥିଲେ।
ମୋ ସ୍ତ୍ରୀ?
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ?
ଧନ୍ୟରେ ସନା।
କଣ ଧନ୍ୟ ହୋ?
ତ ଜୀବନ ଧନ୍ୟ ହେଇଗଲା।
ଏଠି ସନା।
ଆଜ୍ଞା।
ତୋ କପାଳ ଫାଟିଲା ରେ।
ମୋ କପାଳ?
ଦେଖୁନୁ ବିଲେଇ ଆସିକି ଇଆଡେ ପଶିଲା।
ହଁ, ଫାଟିଲାଣି ତ, ଆଉ କଣ କରିବା ଆଉ।
ହଁ।
ହଉ ଆଜ୍ଞା।
ହଁ।
ମାଇକିନା ତ କୁଆଡେ ଯାଇଛି ଯାଇଛି।
ସେ ତ ଯାଇଛି ଆଉ।
ମୁଁ ଟିକେ ଘରକୁ ଯାଉଛି ଆଜ୍ଞା।
ଯା।
ଖବର ପଠେଇଥିଲି, ଖବର ପାଇଛି, ଯୁଆଡ଼େ ଯାଇଥିଲେ ଘରକୁ ଆସିବ।
ପାଇଛି, ଆସିବ।
ମୁଁ ଘରକୁ ଯାଇ କବାଟ ପକେଇ ଭିତରେ ବସିଛି, ଶାଳୀ ବାଇକିନା ଆସୁ, ଆସିଲା ତାର ମୋର କଥାବାର୍ତ୍ତା।
ହଁ ହଁ, ହଉ, ଆଉ କଣ?
ହଁ, ଯାଉଛି ଆଜ୍ଞା।
ହଁ, ହଉ, ଯା ଯା ଯା।
ମା, ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। ମା, ଶାନ୍ତି ବି ଥିବେ ନା? ହଁ ଲୋ ମା, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା, ଶାନ୍ତି, ଶାନ୍ତି, ଇଆଡ଼େ ଆଗରେ ମା।
କିଏ କିରେ? କୁଆଡ଼େ? ଆଗରେ କାହିଁ ମତେ କିଛି ଦେଖାଯାଉନି।
ଶାନ୍ତି, ଟିକେ ଉପରକୁ ଦେଖୁନାହାନ୍ତି।
ହଁ, ଓହୋ, ଉପରେ ଉପରେ ବା ପାଲ ଟଣା ହେଇଛି।
ହଁ ଶାନ୍ତି, ଶାନ୍ତି, ଏତେ ଉପରକୁ ନୁହଁ ମା।
ହଁ, ଆଉ କଣ ଟିକେ ତଳକୁ?
ହଁ ଶାନ୍ତି,
ଓ ହେଲେ ମା, ତୁ କିଏ ଲୋ?
ଶାନ୍ତି, ଶାନ୍ତି, ମତେ ଚିହ୍ନି ପାରିଲେନି?
କାହିଁ କୋଉଠି ତତେ ଚିହ୍ନି ପାରୁନି, ସତ କଥା। ତୁ କହିଲୁ କିଏ?
ଶାନ୍ତି, ମୁଁ ପରା ସେଠି ଘରର ବୋହୂ ହଲ ହଲି।
ହଁ, ଆଉ ହଲେ ନା,
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି, ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
ଆଉ କିଏ ଲୋ?
କଣ ଶାନ୍ତି, ସତରେ ଜାଣିପାରୁନା ନା କଣ?
ମନା ଜାଣିପାରୁଥିଲେ ତତେ ପଚାରନ୍ତି କାହିଁକି ବା?
ଶାନ୍ତି, ସିଏ ମୋ ବର।
ହଁ, ବର ନା ଓସ୍ତ? ଏ ବର ଓସ୍ତ ଯାଉନୁ, ଠିଆ ହେଇଛି ଏ ଆଗରେ ଆଗରେ।
ଶାନ୍ତି, ସେ ବର ଓସ୍ତ ନୁହଁ ମ।
ହଁ, ଆଉ କୋଉ ଓସ୍ତ ଲୋ?
ଶାନ୍ତି, ସେ ମୋ ସ୍ୱାମୀ।
ହୁଁ, ମାନେ
କଣ ମାନେ ମୋ ଶାନ୍ତି, ସତରେ ବୁଝିପାରୁନ ନା କଣ ଯେ?
ଆଉ ଟିକେ ଭଲରେ କହିଲୁ, ମୁଁ ଟିକେ ବୁଝିପାରୁନି।
ଭଲରେ କହିବି ଶାନ୍ତି, ସେ ମୋ ଘଇତା ଘଇତା ଘଇତା।
ହଁ, ଭଲରେ କହୁନୁ। ହଁ, ଓହୋ, ତୋ ଘଇତା।
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, କହିଲୁ ତୋ ଘଇତା ନାଁଟା କଣ?
ଶାନ୍ତି, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ହୁଁ, ହଁ, ଓହୋ, ଓଡ଼ିଆ ଘରର ବୋହୂ ମାନେ ସ୍ୱାମୀ ନାଁ ଧରନ୍ତିନି?
ନାଇଁ ଶାନ୍ତି।
ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେବୁ, ଜିଭଟାକୁ ଟିକେ ଚୋବେଇ ଦେବୁ।
ଶାନ୍ତି, ପାପ ଲାଗିବନି ତ?
ହଁ, ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି, ତାଙ୍କ ନାଁ ହେଲା ସ ସ ସ ସନା ସେଠୀ।
ହଁ ହଁ, ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ମତେ ସେଇଭଳିଆ ଟିକେ ଲାଗୁଥିଲା ଯେ, କିନ୍ତୁ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲି ଆଉ।
ହଁ ଶାନ୍ତି।
ଆଚ୍ଛା ଯେ ମା, କଣ କହୁଛୁ କହିଲୁ?
କଣ ଶାନ୍ତି, ସେ ପୁରା ଆସିଲେଣି କଣ ଶୁଣିଥିଲି?
ହୁଁ, କିଏ ସନା?
ହଁ ଶାନ୍ତି, ଆସିଲେଣି ହେରି?
ହଁ, ସନା ସକାଳୁ ଆସିଲାଣି ନା? ହଁ, ସକାଳୁ ଆସିଲାଣି, ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ, ଗଲେଣି।
ହଁ, ଘରକୁ ଯାଇଛି। ହଁ, କହିଲା ମୁଁ ଘର ଆଡ଼େ ଯାଉଛି, ମୋର ଯଦି ତାକୁ ଦେଖ, ମାନେ ତତେ ଦେଖ ଟିକେ କହିଦବ। ମୁଁ ଏବେ ତତେ ଦେଖିଲି, କହିଦେଲି, ତୁ ଏବେ ସିଦ୍ଧାନ୍ତ।
ଶାନ୍ତି, ମୁଁ ଯାଉଛି ଶାନ୍ତି।
ହଁ, ଆଉ ଅନେଇଲୁ କାହିଁକି? ଯିବୁ ତ?
ଏଠି ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସିବ।
ହୁଁ, ମୁଁ ପୁଣି ତୋ ପଛରେ କାହିଁକି ଯିବି ବା?
ଶାନ୍ତି, ରାତି କଥା ନା।
ହଁ, ଓହୋ, ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଉ ଶାନ୍ତି, ଆସ।
ଚାଲ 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 ଚାଲ।
ଶାନ୍ତି, ଶାନ୍ତି ମ, କୁଆଡ଼େ ପଳେଇଲେ ନା କଣ ଯେ?
ହଁ, ଯାଉଛି ନା, ଯାଉଛି। ବୁଢା ଲୋକ ଟିକେ ଚାଲିକି ଗଲା ବେଳକୁ ଡେରି ହେଇଯାଉନି।
ଏଇଠି ଶାନ୍ତି, ମୁଁ ଗଲା ବେଳକୁ ଏଟିକି ବଡ଼ ଝୁଲେଇକି ଯାଇଥିଲି, ଭିତରୁ କଣ ପଡ଼ିଛି?
ହଁ ହଁ, କେଡ଼େ ବଡ଼ ଝୁଲେଇଥିଲୁ?
ଏଡେ ବଡ଼।
କାଇଁ ଆଉ ଟିକେ ବଡ଼ ଝୁଲେଇ ଦେଲୁନି?
ନାଇଁ, ଆଉ ବଡ଼ ନାଇଁ, ଭିତରୁ ଖିଡ଼ିକିଟା ପଡ଼ିଛି।
ମାନେ ତୁ ତାଲା ପକେଇଥିଲୁ? ବାଡ଼େଇକି କବାଟ ଡାକେ। ଆମ ଟୋକା ଭାରି ବାଲୁଙ୍ଗା ଟୋକା, ଭିତରେ ବସିକି କଣ ନୁଟୁକୁଟୁ କରୁଥିବେ। ଡାକୁନୁ, କବାଟ ବାଡ଼େଇକି ଡାକେ
କବାଟ ବାଡ଼ିକି ଡାକିବି?
ଡାକେ ଡାକେ ଡାକେ।
ହଉ, ଡାକୁଛି ଶାନ୍ତି।
ହୁଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, ଜମା ଖୋଲୁନି ହେ ଶାନ୍ତି।
ଖୋଲୁନି?
ନାଇଁ।
ଖୋଲୁନି ଯଦି ବାଡ଼େଇକି ଭାଙ୍ଗି ଦଉନୁ।
ଏମା, କେଡ଼େ ବଡ଼ କଥା କହିଲେ ମୋ ଶାନ୍ତି।
ହଁ,
ଏବେ ଏବେ ନୂଆ ଲଗେଇଛି, ବାଡ଼ିକି ଭାଙ୍ଗିଲେ ଆଉ ଗୋଟେ ଆଣି କୁଆଡ଼ୁ ଲଗେଇବି ମ?
ଆ ତୁ ଜାଣିପାରୁନୁ କି?
କଣ ଶାନ୍ତି?
ଏଠି ବେହେରାବୁଙ୍କ ବାରିପଟକୁ ପଳେଇବୁ, ଯୋଉ ବଡ଼ କଦଳୀ ବର ଏଇଟା ଅଛି, ଏ କଦଳୀ ଗଛ ଗୋଟେ କାଟିଦେବୁ, କାଟି ଦେଇକି ପଟୁକା ଟିକେ ଛଡ଼େଇ ଦେବୁ, ପଟୁକା ଟିକେ ଛଡ଼େଇ ଦେଇକି ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଲଗେଇଦେବୁ।
ହଁ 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 ଶାନ୍ତି, ସେଇଟା ମଜବୁତ ତ?
ହଁ, ମଜବୁତ ମାନେ ଯୁଗ ଦିହକ ପଡ଼ିଥିବ, ଦିଏ ବାଡ଼େଇକି ଭାଙ୍ଗି ଦିଏ ଯାଉଛି।
ଶାନ୍ତି, ଭାଙ୍ଗିଦେଲି ତାହେଲେ। ଆରେ ମୋ ଘର ଭିତରେ କିଛି କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାନ୍ତେ, ମୋ ଘର ଆଡ଼େ କିଏ ଆସିଲା କି ଟିକେ ଦେଖିଲ?
ଆରେ କୁଆଡ଼େ କଣ ଗୋଟେ ମାଇ କୁତି ବୋବଉଛି।
କୁତି କାଇଁ?
ଆଉ ବିଲେଇଟେ ହେଣେ ବସିଥିଲା।
ବିଲେଇ ଥିଲା?
ହଁ,
ବିଲେଇ ତ କୁଆଡ଼େ ପଳେଇଲାଣି, ବିଲେଇ ନାହିଁ ବୋଧେ ଆଉ।
ବିଲେଇ ନାହିଁ?
ଆଜ୍ଞା।
ଆଉ ତାହେଲେ ଦେଖିଲୁ କିଏ?
ଆଜ୍ଞା, କିଏ ଜଣେ ମ୍ୟାଡାମ ବୋଧେ ମୋ ଘରକୁ ପଶି ଯାଇଛନ୍ତି।
ମ୍ୟାଡାମ?
ହଁ ଆଜ୍ଞା।
ଦେଖିଲୁ ଦେଖିଲୁ କିଏ ସେ ମ୍ୟାଡାମ?
ନାନୀ, କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତ ଖଟକୁ।
ଆସୁନ, ମୁଁ ତ ଭୁଲ ଫାଙ୍କା ଅଛି, କିଛି ସଜ ଭାଇ ଚଳିବ ସବୁ। ୟା, ମୁଁ କଣ କହୁଥିଲି କି?
କଣ?
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରୁ ତମେ କଣ ପାଇବ ଯେ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଠାରୁ ରଦି ମାଲ ମୁଁ ଚଳଉଛି।
ମା, ରଦି କଣ ଯେ?
ନା, ମୁଁ କଣ କହୁଥିଲି କି?
କଣ?
ତମ ଘରଟା କୋଉ ସାହିରେ କହିଲ?
ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ ଯେ? ତମର କୋଉଠା କହିଲ?
ଆମର?
ହଁ।
କି ଆମର?
ହଁ।
କିରେ, ମୋ ଘର, ମୋ ଗାଁ, ମତେ ପୁଣି ପଚାରୁଛ କଣ ତମ ଘର କୋଉଠି, ତମ ନାଁ କଣ?
ଏମା।
ହଁ।
ଏଇଟା ତ ମୋ ଘର, ମୋ ଗାଁ, ମୋ ଶ୍ୱଶୁର ଘର।
ହଁ। ସତରେ?
ଏଇଠି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶୁଛି ହେ।
ସତରେ?
ହଁ।
ତାହେଲେ ଟିକେ ଦେଖେଇଲ।
ଏ ବାଡ଼ିଖିଆ ପୋଡ଼ା ମା ଠାକୁରାଣୀ ଖିଆ ବାଡ଼ିଖିଆ, ତୋତେ କଣ ଦେଖେଇବି?
ଓ ସାନ୍ତେ, ଗାଳି କଣ କରୁଛି କି?
ତୁ କଣ କହିଲୁ କି?
ମୁଁ କହିଲି ତମ ଚେହେରା ଟିକେ ଦେଖା।
ଚେହେରା ଦେଖିବାକୁ କହିଲୁ, ସେ ଗାଳି କରୁ?
ହଁ ଆଜ୍ଞା।
ଦେଖି ଆଉଥରେ କହିଲୁ।
ହେଡ଼ି ମ୍ୟାଡାମ।
କଣ?
ଟିକେ ତମ ଚନ୍ଦ୍ରବଦନ ଟିକେ ଦେଖାଉନା।
ଚନ୍ଦ୍ରବଦନ ଦେଖିବ?
ହଁ।
ସେଇ କଥା କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଉ, ଟିକେ ଦେଖେଇଲା।
ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
କିଲୋ, ଝୁଣ୍ଟି ଥାନ୍ତୁ କଣ ଫୁଲ ପୁରା ଚଢିଗଲୁ?
ନାଇଁ।
ହଁ।
ନାଇଁ।
ଏଇ, ତୋର ଇଏ କି ବେଶ ଲୋ?
କଣ? ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି ଯେ, ଯଦି ସାଆନ୍ତେ ମାନେ ଦେଖୁଥିବେ ଅବସ୍ଥା କଣ ହବ ଜାଣିଛୁ?
ହଁ। କଣ ହବ ମ?
ଏ ଗାଁରେ ରଖିବିଟି ଆମକୁ?
କାହିଁକି?
ହଁ।
କାହିଁ ରଖିବେନି?
ଆଲୋ, ତୋ ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ସେଇଟା କଣ କିଲୋ?
ଏଇଟା?
ହଁ।
ଏଇଟା ଫଗଲେସ୍।
ତୋ ଦିହେକରେ କିଏ ଲଗେଇଥିଲା ଫଗଲେସ?
କାହିଁକି?
ହଁ।
କାହିଁକି?
ଆଲୋ, ସେଇଟା କାଇଁ ଲଗେଇଛୁ ଆଖିରେ?
ଏଇଟା ମୋ ବୋଉ ଦେଇଛି ପୋକ ପଡ଼ିବନି ବୋଲି।
ହଁ। ହଁ, ତୋ ବୋଉ ତତେ କେତେ କାଇଦାରେ ରଖିଛି ଆଉ।
ହଁ। ହଁ ପରା।
ଆଉ କହିଲୁ, ଏ ଶାଢ଼ୀ କଣ ସବୁ ପାଇଲୁ କୋଉଠୁ?
ଏଇଟା ମୋ ବୋଉ ଦେଇଛି, ଥରେ କହିଲି ପରା।
ହଁ। ତୋ ବୋଉ ଦେଇଛି? ହଲ, ତମ ଘରେ ତ ଦିନ ବେଳେ ଚନ୍ଦ୍ର ପଡୁଛନ୍ତି, ତୋ ବୋଉ ଏତେ ସାମାନ କୋଉଠୁ ପାଇଲା କିଲୋ?
ଏତେ ସାମାନ?
ହଁ।
ମୋ ବୋଉ ନା ଏବେ ନୂଆ ନୂଆ ବେପାର କରୁଛି ହେ।
ହଁ। ବେପାର?
ହଁ।
ଶାଶୁ ମୋର ବେପାର କରୁଛନ୍ତି?
ହଁ।
କି ବେପାର ଲୋ?
ଭେଣ୍ଡା ବେପାର।
ସାନ୍ତେ।
ହଁ।
ସାନ୍ତେ ମା।
ହଁ ମା।
ମୋର ଆଉ କିଛି ଅଭାବ ହବନି।
କାହିଁକି?
ଶାଶୁ ମୋର ଭେଣ୍ଡା ବେପାର କଲେଣି ଆଉ।
ଶାଶୁ? ଆଚ୍ଛା।
ହଁ, ଶାଶୁ କଣେ ମୋର ଆଜ୍ଞା, ମତେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଯିବେ।
କଣ, ଶାଶୁ ତୋ ଗୋଡ଼ ତଳେ ପଡ଼ିବେ?
ହଁ ଆଜ୍ଞା।
କାହିଁକି?
କହେ ଆଜ୍ଞା, ଆମ ଝିଅ ଦେଖି ନା, ହଁ, ଝିଅ ଦେଖି ପୁଅ ପାଇଛି।
ଆଚ୍ଛା।
ଆଜ୍ଞା, ଶାଶୁ କଣ ମୋର ମାନିଲି ଲୋ।
ହଁ।
ହଁ, ତୋ ଉପରେ ମୋର କାଇଁ ବିଶ୍ୱାସ ହଉନି ତୋ ବୋଉ।
କାହିଁକି?
ହଁ। ତୁ ମୋ ମୁଣ୍ଡ ଛୁଇଁକି କହିଲୁ, ଶାଢ଼ୀ ପୁରା ତୋ ବୋଉ ଦେଇଛି।
କାହିଁକି? ତମେ ମୁଣ୍ଡ କଣ ଛୁଇଁବି ଯେ, ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦଉଛି।
ହଁ। ଆଇଲୁ ଆଇଲୁ ଆଇଲୁ। ହଁ। ହଁ।
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। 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 ଆଉ ତଳକୁ ଜାନା।
ତମ ଏ ତମର କଣ ହେଲା? ଭଗବାନ, ଏ ବାଡ଼ିଖିଆଟା ମରିଗଲା ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ କୁଆଡ଼େ ଛୁ ଏ ବାଡ଼ିଖିଆ।
ହଲ ଶାଳୀ ବଜାତି ମାଇକିନା।
କଣ?
ତୋର କି ସାହସ ଲୋ?
କଣ?
ମୁଁ ବଞ୍ଚି ଥାଉ ଥାଉ ତୁ କହୁଛୁ ଟୋକାଙ୍କୁ ନେଇକି ଯିବା କଥା ଚିନ୍ତା କଲୁଣି?
କିଏ?
ହଁ।
କିଏ?
କିଏ?
ହଁ।
ଏ, ସତ କଥା କହିଲୁ, ବାପ ଘରେ କେତେ ଦିନ ରହିଲୁ?
କଣ? କେତେ ଦିନ ରହିବି ଯେ, ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ହଁ। ଦିନେ ଦି ଦିନ ରହିକି ପଳେଇ ଆସିଲୁ?
ହଁ।
ଆଉ ଗାଁ ସଭା କରିଥିଲୁ?
ହଁ।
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 ସାଆନ୍ତ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ ଆଉ କୁଆଡ଼େ ଗାଁ ସଭା କରୁନି।
କୋ ବାଡ଼ିଖିଆ, କୋ ଠାକୁରାଣୀ ସେ ମନା କରୁଛି କହିଲ?
କଣ ହେଲା?
କୋ ବାଡ଼ିଖିଆଟା ସେ ମନା କରୁଛି?
ତୁ ପଚାରୁନୁ, ଗ୍ରାମବାସୀମାନେ ବସିଛନ୍ତି ସମସ୍ତେ।
କାହାକୁ ପଚାରିବି କହିଲ?
ତୁ ଗୋଟି ଗୋଟିକି ପଚାରେ।
ଗୋଟି ଗୋଟି ପଚାରିବି?
ହଁ।
ରୁହ, ମୁଁ ଜେଜି ବଇଛି, ପଚାରୁଛି।
ଜେଜେ, ଏ ଜେଜେ, ତମ ଗାଁ ସେବା କରିନି। ଏ ମଉସା, ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ ତୁମ।
କଣ ହେଲା କଣ?
ଏ ମଉସା ନାହିଁ ଗଲାଣି।
ନାଇଁ ଗଲାଇ?
ହଁ।
ଏପଟେ ପଚାରୁ।
କୋଉ ପଟେ?
ଏପଟେ ତ ପଚାରୁ।
ଏପଟେ?
ହଁ।
ରୁହ, ପଚାରୁଛି।
ଯା।
ଏ ମଉସା ନାଇଁ ଲୋ ମା, ଇଏ ମୋ ମଉସା ଭଳିଆ ଲାଗୁନି। ଭାଇ, ଏ ଭାଇ, ତମ ଗାଁ ସେବା କରିନି। ରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ ତୁମ ବାଡ଼ିଖିଆ ମୁଣ୍ଡଟା ହଲେଇ ସାରିଲାଣି, ନାଟଟା ଲଗେଇ ଦେଲାଣି, ଦେଖୁଛ ଟି?
କଣ ହେଲା, ଭାଇ ମନା କଲା?
ଭାଇ ମୋର ମନା କଲାଣି, ଦେଖୁନା।
ଆଉ ଏପଟେ ମୋର ଜମାନିଆ ଟୋକା ସବୁ ବସିଛନ୍ତି, ଏପଟେ ଟିକେ ପଚାରୁନୁ, ସିଏ କାଳେ କହିଦେଇ ପାରନ୍ତି। ହଁ।
ଏପଟେ ପଚାରିବି?
ହଁ।
ଟିକେ ରୁହ।
ହଁ।
ମୋର କେତେ ଭାଇ ଅଛନ୍ତି, ହଁ କରିବେ।
ହଁ।
ଭାଇ, ଏ ମା, ମୋର ଚିକୁଣିଆ ଭାଇଟେ ବଇଛି। ଭାଇ ଲୋ, ଏ ଭାଇ, ତମ ଗାଁ ସେବା କରିନି। ହଁ କଲା ମୋ ଭାଇ।
ଆଲୋ, ଭାଇ ତ ଚେହେରା ଦେଖିକି କହିଦେଇଥିବ, ହଁ କରିଦେଇଥିବ।
ହଁ।
ସିଆଡ଼େ ପଚାରୁନୁ, ଏତେ ଭାଇ ମୋର ବସିଛନ୍ତି।
କୁଆଡ଼େ?
ହଁ।
ସିଆଡ଼େ ପଚାରିବି?
ହଁ, ପଚାରେ ପଚାରେ।
ସିଆଡ଼େ କାଇଁ ପଚାରିବି, ମୋ ଜେଜେ ବଇଛି, ପଚାରୁଛି।
ହଁ। ପଚାରି ଦେ, ପଚାରି ଦେ।
ଜେଜି, ତମ ଗାଁ ସେବା କରିନି। ଆରେ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ ତୁମ ବାଡ଼ିଖିଆ ଅଧାରୁ ଯିବୁରେ ବାଡ଼ିଖିଆ। ବାଡ଼ିଖିଆ, ଦେଖିଥିଲୁ କୁଆଡ଼େ ଗଲା ବେଳେ?
ହଲୋ ଶାଳୀ ଅଲାଜୁକି ମାଇକିନା। ତୁ ମୋ କଣ ଭଦ୍ରଲୋକମାନଙ୍କୁ ଗାଳୁଛୁ?
କଣ ଅଲାଜୁକି ମାଇକିନା ମ? କଣ ଗାଳିବିନି? ପୂଜା କରନ୍ତି ତାକୁ ମିଛ କହୁଛି?
କଣ ହେଲା?
ମିଛ କହନ୍ତି।
ସମସ୍ତେ ମିଛ କହନ୍ତି, ସତ କଥା କହୁଛୁ?
ହଁ ପରା।
ମୋ ଦଣ୍ଡା କୁଆଡ଼େ ଗଲା?
ଏ ମା, ତମେ ସେ ଦଣ୍ଡା ଫଟା ଜମା ଧରନି।
କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
କଣ ହେଲା? ଦଣ୍ଡା ଧରିଲେ ତୋର ସଲସଲ ହଉଛି?
ହଁ।
ହେଲା, ତୁ ବ୍ୟସ୍ତ କାହିଁ ହଉଛୁ?
କାହିଁକି?
ଗୋଟେ ଦଣ୍ଡାଟା ଧରିକି ଆସେ ତୋ ପାଖକୁ, ତୁ ବ୍ୟସ୍ତ ହନା।
ନାଇଁ ନାଇଁ, ଏ ମା, ଏତେ ମୋଟା।
ଶାଳୀ, ଏଇଥର ନାଦିବି।
ନାଇଁ।
ଏଇଥର ଆଜି ନାଦିବି।
ନାଇଁ।
ଶାଳୀ ଅଲାଜୁକି ମାଇକିନା।
କଣ?
ତୁ ମୋ ଭଦ୍ରଲୋକମାନଙ୍କୁ ଗାଳୁଛୁ?
ଗାଳି କରିବିନି, ପୂଜା କରନ୍ତି ବୋଧେ।
ହଁ। ଆଉ ଥରେ ତ ଗାଳେ, ଆଉ ଥରେ ଗାଳେ ଦେଖିବୁ।
ପୂଜା କରନ୍ତି। ଗାଳିବିନି କାହିଁକି ଯେ?
ଗାଳ ଆଉ ଥରେ।
ଏ ବାଡ଼ିଖିଆଙ୍କୁ ପୂଜା କରିବି ନା କଣ ଯେ?
କଣ ପୁଣି ଗାଳିଲୁ?
କଣ ଗାଳି କରିବିନି ନା କଣ ଯେ?
କଣ ପୁଣି ଗାଳିଲୁ ଆହୁରି?
ହଁ, ଗାଳିବି।
ଆଲୋ ଶୁଣ ଶୁଣ ଦୋଚାରି ନାରୀ।
କଣ?
ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଆରେ ବାଡ଼ିଖିଆ ଠାକୁରାଣୀ କେ ପୋଡ଼ା ମୁହେଁ ବାଡ଼ିଖିଆ। ବାଡ଼ିଖିଆ, ମୋ ଘଇତା ତ ମତେ ବାଡ଼ଉଛି। ତୋର ବାଡ଼ିଖିଆ କଣ ସଲସଲ ହଉଛି, ହସୁଛୁ ବାଡ଼ିଖିଆ? ବାଡ଼ିଖିଆ ଆହୁରି ହସୁଛି ଦେଖୁନୁ।
ଆଲୋ ଅଲାଜୁକି ନା ହେଲେ ହେଲି।
କଣ ଅଲାଜୁକି ମ?
ତୋ ଘଇତା ତତେ ବାଡ଼ୁ, ସେ କଣ କାନ୍ଦନ୍ତେ?
କାଇଁ ହସିବ ଯେ, କାହିଁ ସିଏ?
ଛି ଛି ଲୋ ଅଲାଜୁକି।
କଣ ଛି ଛି ମ?
ସତ କଥା କହିବୁ, ଶାଢ଼ୀ କିଏ ଦେଇଛି, ନହେଲେ ଆଜି ତୋ ଏରିଆ ଫଟେଇବି।
ତମେ ଏରିଆ ଫଟେଇ, ମୁଁ ତମକୁ ଛାଡ଼ିବି ନା କଣ? ଟିକେ ରୁହ। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କର ଆରେ ରଜ କର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କର।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମାଡ଼ିଖିଆ, ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ମାଡ଼ିଖିଆ ବୋଲି ଡାକୁଛନ୍ତି।
ହଁ। ହଁ।
ହଁ।
ହଁ।
ଟିକେ ପଚାରିଲୁ କାହାକୁ ଟିକେ।
ପଚାରିବି?
ହଁ।
ମୋ ମାଉସୀ ମାନେ ସମସ୍ତେ ଡାକୁଛନ୍ତି।
ହଁ।
ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନ। ମୋ ମାଉସୀ ହଁ କଲେଣି।
ଛି ଲୋ ଅଲାଜୁକି।
କଣ ଅଛି ମ?
ହଁ, ତୋ ଭଳିଆ ଅଲାଜୁକି ସଂସାରରେ ଅଛନ୍ତି?
କଣ ଅଛି ହେଇଟି?
ହଁ।
ଅଲାଜୁକି କଥା ଛାଡ଼ ମ।
ହଁ।
ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ, କିଏ ଦେଇଛି?
ଜାଣିଅ?
ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ। କଣ ହେଲା, ଚତୁର୍ମାସେ କୁକୁର ଭଳିଆ ପିଲି ହଉଛ?
କଣ କିରେ ସୋନା? ଆରେ କଣ ହେଲା କଣ?
ହଁ ସାତେ, ଏଇନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଦିହ ମୁଣ୍ଡ ସବୁ ଛୁଇଁ କୁଆଡ଼େ ନିୟମ କରିଥିଲା, ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏଇନୁ କୁଆଡ଼େ ଧରମ ଭାଇ ଦେଇଛି।
ହଁ। ହଁ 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 ମାନେ କଣ ଦି ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି ଆଉ।
ଆଉ ତୋ ସ୍ତ୍ରୀ ତ ଆଉ ଆମକୁ କଣ ପଚାରୁଛୁ?
ହଁ, ଏଇଟା ବି ସତ କଥା।
ଆଉ
ହଁ, କଣ ଏଇ?
ଏଇ ଏ ବାହାଡ଼ରେ କିଏ ତ ଧରମ ଭାଇ ହେଲେ ଟିକେ ଚିହ୍ନିଥିବା, ଟିକେ ଟିକେ ଦେଖିଦେଲୁ ଟିକେ। ହଁ।
ମୋ ଭାଇ? ନାଇଁ ଲୋ ମା, ସେ ମୋ ବାପା କହିସାରିଲି। ନାଇଁ, ସେ ମୋ ଭାଇ ନୁହଁ। ହେଇଟି, ହଁ କାଳିଆ ହେଇଟି।
ହଁ,
ମୋ ଭାଇକି ଦେଖିବ ନା? ଦେଖ ଲୋ ମା, ମୋ ଭାଇର ଲାଜ ପ୍ରବଳ।
ଏଇ ହଳଦୀ ଗଞ୍ଜି ବାଲା ତୋ ଭାଇ?
ହଁ।
ଏଇ ଗୋଟିକ ଧରମ ଭାଇ କରିଛନ୍ତି, ଆଉ କିଏ ଅଛନ୍ତି?
ନାଇଁ, ତା ଉପରକୁ, ତା ଉପରକୁ, ତା ଉପରକୁ, କେତେ ଉପରକୁ ଅଛନ୍ତି ମୋ ଭାଇ।
ହଁ। ହଁ, କାଇଁ ନ ହବୁ ଯେ, କାଇଁ ନ ହବୁ କହୁନୁ?
ହଁ, କାହିଁକି ହବ? ହଁ।
କହିଲ ବୟସ ତ ସେଇଭଳିଆ ତୋର ଆଉ।
ହଁ ପୁରା।
ଛି ଛି ଲୋ ଅଲାଜୁକି, ଅଲାଜୁକି ମାଇକିନା, ତତେ ଆଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
କଣ ମ? କଣ? ହଁ, ଏ ବାଡ଼ିଖିଆଟା ମୋର ଦୋଷ ନା ତୋର ଦୋଷ ଯେ?
ଆରେ ମୋର କଣ ଦୋଷ?
ଆଉ କାହାର ଦୋଷ ଯେ?
ଆମ ବଂଶ ପୁରା ବାଞ୍ଝ ଥିଲା ଲୋ, ମୁଁ ଜାଣିଥିଲି ତୋତେ ଜମା ବାହା ହେଇନଥାନ୍ତି।
ଏ ଭଗବାନ, ଏ ଭଗବାନ! ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୋ ବାଞ୍ଝ କିରେ ବାଡ଼ିଖିଆ?
ମୁଁ ବାଞ୍ଝ?
ଆଉ କିଏ ବାଞ୍ଝ?
ତୋ ବାପା ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ଭଉଣୀ ବାଞ୍ଝ, ତୁ ବି ବାଞ୍ଝ।
ବାଡ଼ିଖିଆ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ଅଜା ବାଞ୍ଝ, ତୋ ଆଈ ବାଞ୍ଝ, ତମ ବଂଶ ବାଞ୍ଝ, ତମ ବଂଶ ଡିଜେ।
ଶାଳୀ ଅଲାଜୁକି ମାଇକିନା, ଆମ ବଂଶ ଯେ ଆଲୋ ବାଞ୍ଝକୁ ବାଞ୍ଝ କଲେ କଣ କାଟି ଯାଉଛି?
କଣ? ହଁ,
ହଁ,
ଏ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ? ତୋର ଦୋଷ ନା ମୋର ଦୋଷ ଯେ?
ମୋର ଦୋଷ? ସାନ୍ତକୁ ପଚାରୁନୁ କାହାର ଦୋଷ, ସେ କହିବ, ସାନ୍ତ କହିବେ।
ହଁ, ପଚାରିଆ ରହ, ପଚାରୁଛି।
ପଚାରେ। ହଁ, ପଚାରେ।
ସାନ୍ତେ, ସାନ୍ତେ ମ, କୁଆଡେ ହଜିଗଲ ନା କଣ ଯେ?
କଣ ହେଲା? ନାଇଁ, ମୁଁ ବଇଛି ନା।
ସାନ୍ତେ, ଆପଣ ଗୋଟେ ନ୍ୟାୟ କଥା କହିଲେ।
ହଁ, ଗୋଟେ କାହିଁକି ଦି ଚାରିଟା ହବ କହୁନୁ?
ହେଇଟି ସାନ୍ତେ, ଏ ବାଡ଼ିଖିଆ କୁଆଡେ ଗଲା?
ହଁ,
ସେ କୋଲକାତାରେ ରହିଲା।
କୋଲକାତାରେ ରହିଲା।
ହଁ, ଆଇଲା ହାରେ ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲା।
ହଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଯାଇକି ଶୋଉଛି।
ହଁ ସାନ୍ତେ, ସାନ୍ତେ, ଆପଣ ନିଜେ କହିଲେ, ପିଲା କଣ ମନକୁ ହବ ନା କଣ ଯେ?
ହଁ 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 ହଁ, କଣଟେ?
ତୋ ମା ମରୁ ଶାଳୀ, ତୁ ସାନ୍ତକୁ ଭଳିଆ କଥା କହିପାରୁଛୁ?
କାଇଁ, କଣ ହେଇଗଲା ଯେ?
ଛି ଛି ଲୋ ଅଲାଜୁକି ମାଇକିନା।
କଣ ଛି ଛି ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଛୋଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି, ରଜ କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ, ଆରେ ରାଜା କରେ, ସୀତା ସତୀ କିମ୍ପା ନ ହେଲା, ରାଜା କରେ।
ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି?
କଣ ଶାଳୀ ମାଇକିନା? କଣ ହେଲା ଯେ?
ସେ ହଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ।
କଣ ହେଲା? ସମାନ ନହେଲେ କଣ ହେଲା ଯେ?
ହଁ, ତୁ ନ୍ୟାୟ କହିଲୁ, ଆଉ ଶାଢ଼ୀ ତୋ ଧରମ ଭାଇ ଦେଇଛି, ଶାଢ଼ୀ ତୋ ବୋଉ ଦେଇଛି, ଏଟା କୋଉଟା କିଲୋ ନ୍ୟାୟ ତୋର?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ? ଆଉ କଣ ଅନ୍ୟାୟ କହିଲି ନା କଣ? କଣ ଆଉ ମ? ହଁ ହଁ, କୋଉଟା କୋଉଟା
ହଁ, ତୁ ମନେ କଣ ଭାବିଛୁ? ମନେ ମନେ ସେ ରାମଚନ୍ଦ୍ର ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
କଣ ଭାବିଲି ଯେ? ହଁ ହଁ,
ଏ ସନା ସେଠି ପରା ଗରିବ, ତୁ କଣ ଭାବିଛୁ?
କଣ ଭାବିଲି ଯେ?
ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ହେ ଭଗବାନେ, ତମକୁ ମୁଁ ଜମାରୁ ମୂର୍ଖ ଭାବିନି ହେ, ତମକୁ ମୁଁ ଗୋଟେ ଗଣ୍ଡ ମୂର୍ଖ ବୋଲି ଭାବିଛି।
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜା କିଲୋ। ଇଆଡ଼ା ଇଆଡ଼ା ଏଠିକି ଆସିଲୁ, ଆ ଏଠି ଶାଳୀ ଆସିବୁ ନା, ତାକୁ ତ ଏରିଆ ଫଟେଇବି ଶାଳୀ।
କଣ ହେଲା?
ଶାଳୀକି ଯଦି ଆଗରୁ ମୁଁ ସଳଖି ଥାନ୍ତି, ଆଜି ଏ ଦିନ ମତେ ଦେଖିବାକୁ ପଡ଼ିନଥାନ୍ତା।
ହଁ, କାହିଁକି?
ଶାଳୀ ଅଲେଇ ଗାଈ, ତୁ ଫିଟେଇ ଦେଲୁଣି ମୋ ଖାଇ ନା ଶାଳୀ ମାଇକି ନା।
କଣ ଓହ୍ଲେଇ ଗଇ ଫିଟେଇ ଦେଲେ?
ଯଦି ଏ କଥା ରାମଚନ୍ଦ୍ର ବାବୁଟେ ପଡ଼ିବ, ଅବସ୍ଥା ମୋର କଣ ହବ?
କଣ? ହଁ, କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଆରେ ଭାରି ପତୁ ଶାଳୀ ଅଲାଜୁକି ମାଇକି ନା, ତୁ ସିନା ମଲେ, ତୁ ସିନା ବଞ୍ଚିଲେ ସିନା ଯିବୁ ସେ ରାମଚନ୍ଦ୍ର ପାଖକୁ, ମାରିକି ତତେ ଏଇଠି ପୋତି ଶାଳୀ ମାଇକି ନା।
କଣ କଣ? କାହିଁକି? ନାଇଁ ନାଇଁ,
ଏ ସନା, ଏଇ, ଆରେ ତୁ ମଣିଷଟି?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ତୁ ମଣିଷ ନା ଆଉ କଣ? ଆଉ ତୁ କଣ? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡୁଛୁ, କଳିଆ ଦିଅ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
କଣ ଆଜ୍ଞା? ମାନେ ତୁ କଣ ମତେ ସନ୍ଦେହ କରୁଛୁ? ଆରେ ମୁଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ,
କହିଲା ମୋ ସ୍ତ୍ରୀର କଳିଆ ଦିଅ ବୋଲି ଆପଣ କେମିତି ଜାଣିଲେ? ଦେଖେଛି କେମିତି କାନ୍ଦୁଛି, ତାକୁ ବୁଝେଇ ନେଇକି ଘରକୁ ଯା।
କାନ୍ଦୁଛି।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାଧମ ଯାହା ହବାର ତ ହେଲାଣି, ଏଇଟା ବୁଝାବୁଝି କରନ୍ତୁ ଆଜ୍ଞା, ଏଇଟା ବୁଝେଇ ଦିଅନ୍ତୁ ଆଜ୍ଞା।
ମୁଁ ବୁଝେଇବି? ତୁ ମତେ ଏନେ ଓଲଟା କହୁଥିଲୁ।
ନା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଏ ମା, ଆରେ ଦାଣ୍ଡ ମଝିଟାରେ ମାଡ଼ଗୋଡ଼ି ଲାଗିଛ, ଏମିତି ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା କିଛି ହେଇଯାଏ କଣ? ଯା ବୁଝିକି। ଆରେ ସନା, ନେ ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା ମୁଁ ତ ଆଜ୍ଞା ବୁଝାଉଛି ଆଜ୍ଞା।
ନେ ବୁଝେଇକି ନେଇକି ଯା।
ଏଇଠି ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା, ଆସ ଘରକୁ ଯିବା।
କଣ? ମୁଁ ଯିବିନି, ମୁଁ ତମ ସାଙ୍ଗେ ଯିବିନି।
ଆଉ କୁଆଡ଼େ ଯିବ କୁଆଡ଼େ? ଆଉ କାହା ସାଥିରେ ଯିବ କହୁନା? ହଁ,
ମୁଁ ସେ ଚନ୍ଦା ସାଙ୍ଗେ ଯିବି।
କିଲେ ସେ ତ କିଛି ଦିନ ହେଲେ ଉପରକୁ ଯିବେ, ତାଙ୍କ ସହିତ ଗଲେ କଣ କରିବୁ?
ହଁ, ଆଉ ତମ ସାଙ୍ଗେ ରହିକି କଣ କରିବି ଯେ?
ମୋ ସାଥିରେ ଗଲେ କିଛି ଲାଭ ନାହିଁ? କିଛି ଲାଭ ଅଛି?
ନାଇଁ, ତାଙ୍କ ସାଙ୍ଗେ ଗଲେ ଲାଭ ଅଛି।
କଣ ଲାଭ ଅଛି ମତେ ଟିକେ କହିଲ।
ହଁ, ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଚାଳ ଚାଳ ଚାଳ।
ତାହେଲେ ତୁ ସେ ଚନ୍ଦା ମୋ ସାଥିରେ ଯିବୁ, ମୋ ସାଥିରେ ଆଉ ଯିବୁନି?
ହଁ, ନାଇଁ ନାଇଁ, ହଁ ହଁ ହଁ, ନାଇଁ ଯିବିନି।
ଯିବୁନି? ତିନି ଥର ଡାକିବି, ଯଦି ଇଚ୍ଛା ହେଲେ ଆସିବୁ, ନହେଲେ ନାହିଁ। କଣ ଆସିବୁନି? ରାଗିଛ?
ନାଇଁ ରାଗିନି।
ରାଗିଛ?
ହଁ ରାଗିଛି।
ଏ ରାଗିଛ କି?
କଣ ହେଇଗଲା କି?
କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା।
କହୁନ, ମୋ ଆଡ଼େ ଟିକେ ଚାହୁଁନା। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା। କିରେ, ଆସୁଥିଲେ ତ ଆଉ ଟିକେ ଯାଇଥିଲେ କି ସମାଧାନ ସବୁ ହେଇଥାନ୍ତା। ରାଗିଲ କାହିଁକି ଆହୁରି?
ମୁଁ ଯିବିନି ତମ ସାଙ୍ଗେ।
ଯିବନି?
ନାଇଁ।
ଯିବନି?
ହେଇଟି।
ହଁ।
ଯିବି ଯେ।
ହଁ।
କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
କୁଆଡ଼େ ନେବି କହୁନା?
କୁଆଡ଼େ ଯିବି?
ହଁ।
କଲିକତା ଯିବି।
ଆସୁନ, ଆସ।
ନବଟି?
ହଁ, ନେବି, ଆସ।
ହଉ ଚାଲ।
କଲିକତା ଯିବ?
ହଁ।
ଯିବ ମୋ ସାଥିରେ?
ହଁ।
ହଁ, ଚାଲ ଯିବା, ଆଉ କଣ।
ଚାଲ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ସେପଟକୁ ଅନେଇଲୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। ତମକୁ ଗୋଟେ ନୂଆ ଜାଗା ଦେଖେଇବି ଆଉ ଗୋଟେ ନୂଆ ଜିନିଷରେ ବସେଇବି।
କୋଉଠି?
ତମ 27 ପୁରୁଷରେ କେହି ଦେଖିନଥିବେ କି ବସି ନଥିବେ।
ସତରେ?
ଜିନିଷଟା କଣ ପଚାରିବନି?
କଣ?
ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଶାନ୍ତେ ଆଜ୍ଞା।
କଣ ଆଜ୍ଞା?
ଆଜ୍ଞା, ସମାଧାନ ହେଇଗଲା ଆଜ୍ଞା।
ତମ କଳି ସମାଧାନ ହେଇଗଲା?
ସରିଗଲା ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଆରେ ଦାଣ୍ଡ ମଝିରେ କୋଉଦିନ ମାଡ଼ଗୋଳ ଲାଗିବ?
ଆଜ୍ଞା। ନାଇଁ ଆଜ୍ଞା, ଆଉ ଲାଗିବନି ଆଜ୍ଞା।
ହଁ?
ଆଜ୍ଞା।
ଗାଁ ସେବା ଠିକରେ କରିବ?
କରିବୁ ଆଜ୍ଞା।
ଆଚ୍ଛା, ହଉ।
ଆଜ୍ଞା।
ହଁ।
ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ ଆଜ୍ଞା।
ହଁ।
ଜୟ ଜୁହାର ହେଲା ଆଜ୍ଞା।
ହଉ।